ଚ୍ୟାନେଲ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆଜି ଆମେ ସେଇ ଅନୁଶୀଳନୀ 2Bର ପରବର୍ତ୍ତୀ ନମ୍ବର କରିବାକୁ ଯିବା। ପିଲେ ଦେଖ, ସେଇ ଅନୁଶୀଳନୀ 2Bର ମୁଁ 15 ନମ୍ବର କରିବି ବର୍ତ୍ତମାନ। 15 ନମ୍ବର ପିଲେ ଦେଖ, 15 ନମ୍ବର ଆମର କ'ଣ ଦେଇଛି? 15 ନମ୍ବର ଦେଇଛି, ଏ ଓ ବି ପରିମେୟ ସଂଖ୍ୟା ହେଲେ ସେମାନଙ୍କର ମାନ ନିର୍ଣ୍ଣୟ କର। ତାହେଲେ ଆମକୁ ଦେଇଛି √3 minus 1 divided by √3 plus 1 is equal to a plus b root 3, a plus b root 3। ତାହେଲେ ପିଲେ, ଏଇ ଅଙ୍କରୁ ଆମେ ଏ ଆଉ ବି ର ମୂଲ୍ୟ ବାହାର କରିବା। କେମିତି କରିବା ଦେଖ, ଆକୁ ଆମେ ପରିମେୟ ହର କରିବା। ପ୍ରଥମେ ଆକୁ ଆମେ ପରିମେୟ ହର କରିବା। ପିଲେ, √3 ପ୍ଲସ୍ 1 ଅଛି ମାନେ ମୋତେ ଗୁଣିବାକୁ ପଡ଼ିବ √3 ମାଇନସ୍ 1। ଦେଖ ପିଲେ, √3 minus 1 divided by √3 plus 1। ତେଣୁ ଏ ପ୍ଲସ୍ ବି ଗୁଣିଲି। ଏ ପ୍ଲସ୍ ବି ମାନେ ଆଧରେ କେତେ ଗୁଣିବି? ଏ ମାଇନସ୍ ବି। ପିଲେ ବୁଝିପାରିଲ? ତାହେଲେ ହରରେ ଏ ମାଇନସ୍ ବି ଗୁଣିଲି ମାନେ ଲବରେ ଏ ମାଇନସ୍ ବି ଗୁଣିବି, ଏଟା ନିୟମ କହୁଛି। ତାହେଲେ ଏଠି ଅଛି ହରରେ √3 ପ୍ଲସ୍ 1 ଅଛି, ମୁଁ √3 ମାଇନସ୍ 1 ଗୁଣିଲି। କାହିଁକି ନା ସେଇଟା ହେଉଛି ଏ ସ୍କୋୟାର ମାଇନସ୍ କ'ଣ? ବି ସ୍କୋୟାର। ସେଥିପାଇଁ ମୁଁ ହରରେ √3 ମାଇନସ୍ 1 ଗୁଣିଲି। ତେଣୁ ହରରେ √3 ମାଇନସ୍ 1 ଗୁଣିଲି ମାନେ ଲବରେ ନିଶ୍ଚିତ ଭାବେ √3 ମାଇନସ୍ 1 ଗୁଣିମି, is equal to a plus b root 3। ହେଲେ ବୁଝିଲ? ତାପରେ ଏଇଟା କାର ହୋଲ୍ ସ୍କୋୟାର ହେଇଗଲା ନା √3 ମାଇନସ୍ 1ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ, ଦେଖ ପିଲେ, ଏଇଟା ଅଛି a plus b, a minus b, ତେଣୁ a square minus b square। ତାପରେ ପିଲେ, ଆମର ଏଇଟା କେତେ ହେଇଗଲା? A plus b root 3। A plus କୋଉ √3? ବି √3। ତାପରେ ପିଲେ ଦେଖ, ଆମେ ଆକୁ ପରିମେୟ ହର କରିବା। ଏଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଅଛି, a square plus b square minus 2ab divided by √3 ର ହୋଲ୍ ସ୍କୋୟାର ପିଲେ 3, 1 ର ହୋଲ୍ ସ୍କୋୟାର 1, is equal to a plus b root 3। ତାହେଲେ ପିଲେ କେତେ ହେଲା? √3 ର ହୋଲ୍ ସ୍କୋୟାର କେତେ? 3, 1 ର ହୋଲ୍ ସ୍କୋୟାର 1, minus 2 root 3 divided by 3 ରୁ 1 ଗଲେ ପିଲେ 2, is equal to a plus b root 3। ପିଲେ ଏଠି ଦେଖ, ଆମର କେତେ ହେଲା ନା 3 1, ଏଟା କେତେ ହେଇଗଲା? 4 minus 2 root 3 divided by 2 is equal to a plus b root 3। ତାହେଲେ ପିଲେ ଆମେ କେତେ କମନ ନେବା ଦେଖିଲ? 2 କମନ ନେବା। କେତେ କମନ ନେବା? 2। 2 ମାଇନସ୍, କାହିଁ 2 କମନ ନେଲେ ପିଲେ ବୁଝିପାରୁଛ? କାହିଁକିନା ଆମର ଏଇଟା କମନ ଯାଉଛି। ଆମର ଅଛି √3 minus 1 by √3 plus 1। ସେଥିପାଇଁ ଆମର ଆକୁ ସଲ୍ୟୁସନ କଲେ 3 1 4 ମାଇନସ୍ 2 √3। ତେଣୁ ଆମର 2 ଯେତେବେଳେ କମନ ନେଇଗଲେ ଆଉ ରହିଲା 2 minus root 3 divided by 2 is equal to a plus b root 3। ପିଲେ ବୁଝିଲ? 2 2 ପିଲେ କଟିଗଲା, ଆଉ ରହିଲା କେତେ? 2 minus root 3 is equal to a plus b root 3। ତାହେଲେ ପିଲେ ପ୍ରଥମ ମୂଲ୍ୟଟା ହେଉଛି ଏ, ଦ୍ୱିତୀୟ ମୂଲ୍ୟଟା ହେଉଛି ବି। ତାହେଲେ 2 is equal to a, ଏ ର ମୂଲ୍ୟ ପିଲେ କେତେ ହେଲା? 2। ସେମିତି minus root 3 is equal to b root 3। ଏତିକି ସଲ୍ୟୁସନ ଆକୁ ପରିମେୟ ହର କଲା ପରେ ପ୍ରଥମକୁ ପ୍ରଥମ ସମାନ, ଦ୍ୱିତୀୟକୁ ଦ୍ୱିତୀୟ ସମାନ। ତେଣୁ ପ୍ରଥମଟା ଏ ରହିଲା, ଏ ହେଉଛି 2। ସେମିତି b root 3 is equal to minus root 3। ତାହେଲେ ଆମର ଏଇଟା କେତେ ହେଲା? √3 √3 କଟିଗଲେ ଆମର କ'ଣ ରହିଲା? Minus 1 is equal to b। ତେଣୁ ବି ର ମୂଲ୍ୟ ପିଲେ କେତେ ପାଇଲ? ମାଇନସ୍ 1। ତାହେଲେ ଏ ର ମୂଲ୍ୟ ହେଲା 2, ବି ର ମୂଲ୍ୟ ହେଲା ପିଲେ କେତେ? ମାଇନସ୍ 1। ବୁଝିପାରିଲ? ତାପର ନେକ୍ସଟ ନମ୍ବରକୁ ଯିବା।
ଆକୁ ଭଲ କି ଲକ୍ଷ୍ୟ ରଖ। ଆମର ଏଟା √3 ପ୍ଲସ୍ 1 ଅଛି, ମୁଁ ସେଥିପାଇଁ √3 ମାଇନସ୍ 1 ଗୁଣିଲି। କାହିଁକି ନା ଏଟା a square minus b square formula ପଡ଼ିବ। ଯାହା ପଡ଼ିକି ହେଲା ପିଲେ ବୁଝିଲ। ତାପରେ ଯିବା 2i। ଦେଖ ପିଲେ, ଏ ଅଙ୍କ କଲାବେଳେ ସବୁବେଳେ ହରକୁ ଲକ୍ଷ୍ୟ ରଖିବ। ଅପରି 15 ନମ୍ବର 2i ଦେଖ, 4 plus root 5 by 4 minus root 5 is equal to a plus b root 5। ତେଣୁ ଆର ଆମେ ସଲ୍ୟୁସନ୍ କଲାବେଳେ ତମେ ସବୁବେଳେ ମନେ ରଖିବ, ହରଟାକୁ କ'ଣ କରିବ? ପରିମେୟ। ହରଟା ପିଲେ କେତେ ଅଛି? 4 minus root 5। ତେଣୁ 4 ମାଇନସ୍ ରୁଟ୍ 5 ଥିଲେ ଆମେ କେତେ ଗୁଣିବା? 4 ପ୍ଲସ୍ ରୁଟ୍ 5। ଲବକୁ ଅନେଇବାନି, କାହାକୁ ଅନେଇବା ପିଲେ? ହରକୁ। ତେଣୁ 4 ମାଇନସ୍ ରୁଟ୍ 5 ଗୁଣିବା କେତେ? 4 plus root 5। ତେଣୁ ହରରେ ଗୁଣିଲି ମାନେ ଲବରେ ଗୁଣିବି। 4 plus root 5 is equal to a plus b root 5। ତାହେଲେ ପିଲେ, ଏଇଟା କାହାର ହୋଲ୍ ସ୍କୋୟାର ହେଲା କହିଲ? ଏ ପ୍ଲସ୍ ବି ର whole square, 4 plus root 5 ର ହୋଲ୍ ସ୍କୋୟାର। ତାପରେ ଏ ମାଇନସ୍ ବି ରେ ଏ ପ୍ଲସ୍ ବି ଗୁଣିଲେ କ'ଣ ହବ ପିଲେ? A square minus b square is equal to a plus b root 5। ତାହେଲେ ପିଲେ, 4 ପ୍ଲସ୍ ରୁଟ୍ 5 ର ହୋଲ୍ ସ୍କୋୟାର କେତେ ହବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକେଇବି। 4 ର ହୋଲ୍ ସ୍କୋୟାର ପ୍ଲସ୍ ରୁଟ୍ 5 ର whole square plus 2 into 4 into root 5 divided by 4 whole square 16, root 5 ର ହୋଲ୍ ସ୍କୋୟାର କେତେ ପିଲେ? 5, is equal to a plus b root 5। ମନେ ରଖିଲ? ତାହେଲେ 4 ହୋଲ୍ ସ୍କୋୟାର କେତେ? 4 ଚଉ 16। ରୁଟ୍ 5 ର ହୋଲ୍ ସ୍କୋୟାର କେତେ? 5। 2 ଚଉ 8 ରୁଟ୍ 5। 16ରୁ 5 ଗଲେ ପିଲେ କେତେ? 11, is equal to a plus b root 5। ପିଲେ ବୁଝିପାରିଲ? ତାପରେ ଦେଖ ଆମେ କେମିତି କରୁଛେ ଆକୁ। ପ୍ରଥମ କାମ ହେଲା, 16 5 କେତେ ଆଇଲା? 21, plus 8 root 5 divided by 11 is equal to a plus b root 5। ଦେଖ ପିଲେ, ପ୍ରଥମ ମୂଲ୍ୟ ପ୍ରଥମ ମୂଲ୍ୟ ସହିତ ସମାନ, ଆକୁ ଅଲଗା କରିଦେବି। 11ଟା ହରା ହେଇକି ଅଛି ମାନେ 21 by 11 plus 8 root 5 by 11 is equal to a plus b root 5। ତାହେଲେ ପ୍ରଥମକୁ ପ୍ରଥମ ସମାନ, ତେଣୁ 21 by 11 is equal to a। ଦ୍ୱିତୀୟଟା ଦ୍ୱିତୀୟ ସହିତ ସମାନ, 8 root 5 by 11 is equal to b root 5। Root 5 root 5 କଟିଗଲେ କେତେ ରହିଲା ପିଲେ? 8 by 11 is equal to b। ତେଣୁ ଏ ର ମୂଲ୍ୟ ପିଲେ ପାଇଲ 21 ବାଇ 11, ବି ର ମୂଲ୍ୟ ପାଇଲ 8 ବାଇ 11। ତେଣୁ ଏଠି ହର ଦେଇଥିଲା 4 ମାଇନସ୍ ରୁଟ୍ 5, ସେଥିପାଇଁ ମୁଁ 4 ପ୍ଲସ୍ ରୁଟ୍ 5 ଗୁଣିଲି। ତାହେଲେ ଏ ମାଇନସ୍ ବିରେ ଏ ପ୍ଲସ୍ ବି ଗୁଣିଲି, କାହିଁକି ନା ମୋତେ ଏଇଟା ପଡ଼ିବ a square minus b square, a square minus b square। ପିଲେ ଦେଖ, a square minus b square formula, 4 square minus root 5 ର ସ୍କୋୟାର, 4 ଚଉ 16, ରୁଟ୍ 5 ର ହୋଲ୍ ସ୍କୋୟାର 5, 16 5 ଗଲେ 11। ତାପରେ ଏହିପରି ଭାବେ 11ଟା ହରା ହେଇକି ଅଛି। 21 by 11 plus 8 root 5 by 11। ଏର ମୂଲ୍ୟ ଏତିକି, ବି ର ମୂଲ୍ୟ ଏତିକି। ବୁଝିପାରିଲ ପିଲେ? ବହୁତ ସହଜ ଅଙ୍କ। ଆକୁ ସମସ୍ତେ ଲକ୍ଷ୍ୟ କଲେ ଏ ଅଙ୍କ ଗୁଡ଼ିକ କରିପାରିବ। ତେଣୁ ସମସ୍ତେ ଧୈର୍ଯ୍ୟର ସହିତ ଏ ଅଙ୍କ ଗୁଡ଼ିକୁ ଲକ୍ଷ୍ୟ ରଖ, ଦେଖିବ ଏ ଅଙ୍କ ଧୀରେ ଧୀରେ ସମାଧାନ ହେଇଯିବ। ତାପରେ ଆମେ 3i କୁ ଯିବା। ଦେଖ ପିଲେ, 3i, root 3 minus root 8 ଅଛି, ତେଣୁ ମୋତେ ଗୁଣିବାକୁ ପଡ଼ିବ ଏଠି root 3 plus root 8। କାହିଁକି ପିଲେ ନା ଏ ମାଇନସ୍ ବି ଅଛି ମାନେ ଏ ପ୍ଲସ୍ ବି ଗୁଣିଲେ a square minus b square। ତାପରେ ଯାହା ହର ଗୁଣିବି, ମାନେ ହରରେ ତାକୁ ଲବରେ ମଧ୍ୟ ଗୁଣିବି। ଦେଖ ତାହେଲେ ପିଲେ ରହିଲା root 3 plus root 2 divided by root 3 minus root 8। ତେଣୁ ହରରେ ଗୁଣିବି କେତେ? Root 3 plus root 8। ତେଣୁ ଏ ମାଇନସ୍ ବି ଅଛି, କେତେ ଗୁଣିଲି ପିଲେ? ଏ ପ୍ଲସ୍ ବି, କାହିଁକି ନା a square minus b square। ହରରେ ଗୁଣିବି ମାନେ ଲବରେ ମଧ୍ୟ ଗୁଣିବି। Root 3 plus root 8 Is equal to a plus b root 6 ହେଲା ପିଲେ। ତାହେଲେ ଦେଖ, ଏଇଟା କେତେ ହେଲା? ଆକୁ ଗୁଣିବା। ଏ ପ୍ଲସ୍, ଏଇଟା ତ ହୋଲ୍ ସ୍କୋୟାର ସୂତ୍ର ପଡ଼ୁନି, ଆମେ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣିବା। ତାହେଲେ root 3 into root 3 plus root 8 plus root 2 into root 3 plus root 8 divided by a minus b ରେ a plus b ଗୁଣିଲେ କ'ଣ? A square minus b square. ଏକରେ ପିଲେ ରହିଲା କେତେ? A plus b root 6। ପିଲେ, ବୁଝିପାରିଲ? ତାହେଲେ ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ଗୁଣିଲେ କେତେ? ଥ୍ରୀ, ହଁ ନା ନାଇଁ? ରୁଟ୍ ଥ୍ରୀରେ ରୁଟ୍ ଏଇଟ୍ ଗୁଣିଲେ କେତେ? ରୁଟ୍ 24। ଆଠ ତିରି 24 ନୁହେଁ ପିଲେ? ରୁଟ୍ ଟୁରେ ରୁଟ୍ ଥ୍ରୀ ଗୁଣିଲେ ପିଲେ କେତେ? ରୁଟ୍ ସିକ୍ସ। ରୁଟ୍ ଟୁରେ ରୁଟ୍ ଏଇଟ୍ ଗୁଣିଲେ କେତେ? ରୁଟ୍ 16। ଡିଭାଇଡେଡ୍ ବାଇ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ଥ୍ରୀ, ରୁଟ୍ ଏଇଟ୍ର ହୋଲ୍ ସ୍କୋୟାର ଆଠ is equal to a plus b root 6। ତାହେଲେ ପିଲେ, ଏଠି ଦେଖ, ରୁଟ୍ 24ଟାକୁ ଆମେ ବାହାର କରିବା। 24ଟାକୁ ବାହାର କଲେ କେତେ? ଦୁଇରେ କଲେ 12, ଦୁଇରେ କଲେ ଛଅ, ଟୁ ରୁଟ୍ ସିକ୍ସ। ତେଣୁ 3 plus 2 root 6 plus root 6, 16ର root over ହେଲା କେତେ ପିଲେ? ଚାରି। କେତେ? ଚାରି। ତେଣୁ ହେଲା ପରେ ତିନିରୁ ଆଠ ଗଲେ କୋଉ ପାଞ୍ଚ? ମାଇନସ୍ ପାଞ୍ଚ is equal to a plus b root 6। ତାପରେ ଆସିବା ପିଲେ, ଏଠିକି ଦେଖ, ଚାରି ତିନି କେତେ ହେଇଗଲା ପିଲେ? ସାତ। ପ୍ଲସ୍ ଟୁ ରୁଟ୍ ସିକ୍ସରେ ରୁଟ୍ ସିକ୍ସ ମିଶିବ କେତେ? ଟୁ ରୁଟ୍ ସିକ୍ସରେ ଦୁଇରେ ଆମେ ଦେଖ 24ଟାକୁ କାଟିଲି, ଦୁଇରେ କାଲି 12, ଦୁଇରେ କାଲି ଛଅ, ଟୁ ରୁଟ୍ ସିକ୍ସ। ତାହେଲେ କେତେ ହେଲା? 3 plus 2 root 6 root 6 କେତେ? ରୁଟ୍ ସିକ୍ସ, ଥ୍ରୀ ରୁଟ୍ ସିକ୍ସ। ତେଣୁ ଚାରି ତିନି ସାତ plus 3 root 6, 3 root 6 divided by minus 5 is equal to a plus b root 6। ତାହେଲେ ପିଲେ, ପାଞ୍ଚଟା ହରା ହେଇକି ଅଛି, ସାତ ବାଇ ମାଇନସ୍ ପାଞ୍ଚ plus 3 root 6 by minus ପାଞ୍ଚ is equal to a plus b root 6। ତାପରେ ପିଲେ, ପ୍ରଥମଟା ପ୍ରଥମେ ସମାନ, ଦ୍ୱିତୀୟଟା ଦ୍ୱିତୀୟ ସହିତ ସମାନ। ତାହେଲେ ସାତ ବାଇ ମାଇନସ୍ ପାଞ୍ଚ ହେଲା ଏ। ତେଣୁ 3 root 6 divided by minus ପାଞ୍ଚ is equal to b root 6। Root 6 root 6 କଟିଗଲେ ଥ୍ରୀ ବାଇ ମାଇନସ୍ ପାଞ୍ଚ ବା minus 3 by 5 is equal to b। ଏଟା ବି ର ମୂଲ୍ୟ ପାଇଲ, ଏଟା କାହାର ମୂଲ୍ୟ ପାଇଲ? ଏ ର ମୂଲ୍ୟ ପାଇଲ। ପିଲେ, ବୁଝିପାରିଲ? ତେଣୁ ଏ ଅଙ୍କ ଗୁଡ଼ିକ ବିଟ୍ ବାଇ ବିଟ୍ କରିବ, ଯୋଉଠି ନ ଟିକେ କମେଣ୍ଟ କରିବ, ସେୟାର କରିବ, ତାହେଲେ ଆମେ ତମ ପାଖରେ ଚିର ଋଣୀ ହେଇ ରହିବୁ। ତାହେଲେ ପିଲେ, ତାପରେ ନେକ୍ସଟ ନମ୍ବରକୁ ଯିବା। ଦେଖ, ନେକ୍ସଟ ଆମର କ'ଣ ଦେଇଛି। ତେଣୁ ଏ ଅଙ୍କ ଗୁଡ଼ିକ କଲାବେଳେ ସବୁବେଳେ ପରିମେୟ ହରଟାକୁ ଲକ୍ଷ୍ୟ ରଖିବ। ହରଟାକୁ ହିଁ ପରିମେୟ କରିବାକୁ ତମକୁ ପଡ଼ିବ। ପିଲେ, ହରକୁ ପରିମେୟ ନ କଲେ ହଇରାଣରେ ପଡ଼ିବ। ତାପରେ ଦେଖ 16, ସଂଖ୍ୟାରେଖା ଅଙ୍କନ କରି କମ୍ପାସ ଓ ସ୍କେଲ ବ୍ୟବହାର କରି ନିମ୍ନଲିଖିତ ସଂଖ୍ୟାରେଖାକୁ ସଂଖ୍ୟାରେଖାରେ ଚିହ୍ନଟ କର। ପିଲେ, 16 ନମ୍ବର ଦେଖ। ପ୍ରଥମେ ଆମର ଦେଇଛି କେତେ? 16 ନମ୍ବର ଯେ 3/5। କେତେ ଦେଇଛି ପିଲେ? 3/5। ତାହେଲେ ଆମର ଦେଇଛି ଏଟା ପିଲେ ଦେଖ, ପ୍ରଥମଟା ଦେଇଛି 3/5। ଆମେ 3/5 ଆଗେ ଦେଖିବା ଏଟା ପ୍ରକୃତ ଭଗ୍ନାଂଶ କି ଅପ୍ରକୃତ ଭଗ୍ନାଂଶ। ଏଟା ପିଲେ ପ୍ରକୃତ ଭଗ୍ନାଂଶ। ତେଣୁ ପ୍ରକୃତ ଭଗ୍ନାଂଶ ମୁଁ କହିଛି, ଅଷ୍ଟମରେ କରିଛ, ସବୁ ଶୂନରୁ ଏକ ଭିତରେ ରହିବ। ପ୍ରକୃତ ଭଗ୍ନାଂଶ ଗୁଡ଼ିକ କାହା ଭିତରେ ରହିବ? ଶୂନରୁ ଏକ ଭିତରେ। ତାହେଲେ ପିଲେ, ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। ଏଟା ହେଲା ଶୂନ, ଟିକେ ଏକକୁ ଡିଫରେନ୍ସ ଦବା ଏକ। ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ତମେ ଜାଣିଛ। ସଂଖ୍ୟା ରେଖା କଲାବେଳେ ଶୂନରୁ ରାଇଟ୍ ହ୍ୟାଣ୍ଡ ସାଇଡକୁ ଗଲେ ବା ଡାହାଣ ପାର୍ଶ୍ୱକୁ ଗଲେ ଧନାତ୍ମକ ରାଶି ଲେଖାଯାଏ, ବାମ ପାର୍ଶ୍ୱକୁ ଋଣାତ୍ମକ ସଂଖ୍ୟା ଲେଖାଯାଏ। ଉଭୟ ଧନାତ୍ମକ, ଋଣାତ୍ମକ ଏବଂ ଜିରୋ ସଂଖ୍ୟା ସହ ଯେତେ ସଂଖ୍ୟା ଅଛି ଆମେ ତାକୁ ପୂର୍ଣ୍ଣ ସଂଖ୍ୟା। ଏଠି 3/5। ତାହେଲେ 0ରୁ 1 ଭିତରେ ପାଞ୍ଚ ଭାଗ ହବ। 1, 2, 3, 4, 2, 3, 4, 5। ଚାରିଟା ଗାର ଟାଣିଲେ ପାଞ୍ଚ ଭାଗ। ପାଞ୍ଚ ଭାଗ କରି କେତେ ଭାଗ ନବ? 1, 2, 3। ତାହେଲେ ଏଇଟା ହେଲା କେତେ? 3/5। ପିଲେ, ଇଏ ଗୋଟେ ସଂଖ୍ୟା ରେଖା। ବୁଝିପାରିଲ କାହିଁ ତୀର ମାରିଲି? ସଂଖ୍ୟା ରେଖା ଅସୀମ, ଇଆଡ଼କୁ ଲମ୍ବିଛି, ଇଆଡ଼କୁ ମଧ୍ୟ ଲମ୍ବିଛି, ସେଇଥିପାଇଁ ଏଇ ତୀର ଚିହ୍ନ ମାରିଲି। ତାପରେ ପିଲେ, 2 I ଦେଇଛି। ଦେଖ, 1 ନମ୍ବର I, 16 number I ଗଲା। 1.1 ବିଭକ୍ତକ 3। 1.1 ବିଭକ୍ତକ 3 ମାନେ ପିଲେ, ଏଇଟା ଗୋଟେ ସଂଖ୍ୟା ରେଖା ଅଙ୍କନ କଲି। ଏଠି ରହିଲା 0, ଏଠି ରହିଲା 1। ଦେଖ, ଏକ ପୂର୍ଣ୍ଣ, ଏକ ପୂର୍ଣ୍ଣ ମାନେ ଏକ ଗୋଟିଏ ପୂର୍ଣ୍ଣ ସଂଖ୍ୟା। 1ରୁ 2, 1ରୁ କେତେ? 2। ଦୁଇ ମଧ୍ୟ, 1ରୁ 2 ଭାଗ ମଧ୍ୟରେ କେତେ ଭାଗ କରିବ? ତିନି ଭାଗ। ତିନି ଭାଗରୁ କେତେ ଭାଗ ନବ? ଏକ ଭାଗ। ଏକ, ଏଇ ଏକ ଭାଗ ନେଲି। ତେଣୁ ଏଇଟା 1.1 ବିଭକ୍ତକ 3। କାହିଁକିନା ଆମେ ଦେଖିବା ଏକ ପୂର୍ଣ୍ଣ, ଏକ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ସେଇଠୁ ଚିନ୍ତା କରିବା ଏକ କମ୍ପଲସରି ଆସିବ। ଏକର ପରବର୍ତ୍ତୀ ସଂଖ୍ୟା 2। 1ରୁ 2 ଭାଗ ଭିତରେ ଆମେ ତିନି ଭାଗ କରି ଏକ ଭାଗ ନେବା। ତେଣୁ ଆମର ଏଇଟା ହେଲା 1.1/3। ପିଲେ, ବୁଝିପାରିଲ? ସହଜ। ୟାକୁ ଅଷ୍ଟମରେ ସବୁ କରିଥିଲ। ସେମିତି ମୁଁ ତମକୁ କହିବି 2.3/5। ତା ଅର୍ଥ ତ ଦୁଇ ପୂର୍ଣ୍ଣ, ଏ ଦେଖ, ଏଇଠି ଗୋଟେ ଏକ୍ସଟ୍ରା ଅଙ୍କ ଦେଇଦଉଛି ଏକ୍ସଟ୍ରା, 2.3/5। ତମେ ମନେ ରଖିବା ଦରକାର। ଶୂନ ନେଲ, ଏକ ନବ, ଦୁଇ ପୂର୍ଣ୍ଣ ମାନେ ଦୁଇ ନବ। ତାହେଲେ କାହାକୁ ଭାଗ କରିବ? 2ରୁ 3 ଭିତରେ। ଏଟା ତିନି କେତେ ଭାଗ କରିବ? ପାଞ୍ଚ ଭାଗ। 1, 2, 3, 4, 3, 4, 5। ପାଞ୍ଚ ଭାଗ ତିନି ଭାଗ ନବ। 1, 2, 3। ଏଟା ହେଲା 2.3 ବାଇ କ'ଣ? 5। ପିଲା, ବୁଝିପାରିଲ? ତାପରେ ଆମେ ନବା 3 I. କ'ଣ ନବା? 3 I root 2 minus 1। କେତେ ନବା? √2 minus 1। ତାହେଲେ ପ୍ରଥମେ ଆଗେ √2 ଅଙ୍କନ କରିବା। ତାହେଲେ କ'ଣ ନବା ପିଲେ? ଆଗେ ଆମେ 5 ସେଣ୍ଟିମିଟର ନେଇଗଲେ। ମୁଁ ତମକୁ କହିଥିଲି 5 ସେଣ୍ଟିମିଟର ହେଉଛି ଏକ ଏକକ। କିଏ ନବ 4 ସେଣ୍ଟିମିଟର, ଭୁଲ ହବନି। ଯାହା ନବ ତାକୁ ଲେଖିବ ସେଇଟା ଏକ ଏକକ। ତାପରେ 90 ଡିଗ୍ରୀ ପିଲେ କରିବ, 60, 120, 90 କରିକି ବଢ଼େଇ ଦେବ। ଏଠୁ 5 ମାନେ ଏଠି 5 ସେଣ୍ଟିମିଟର କରିଦେବ, ଆକୁ ଜଏଣ୍ଟ କରିଦେବ। ତାହେଲେ ପିଲେ, ଏଇଟା ହବ ଏକ, ଏଇଟା ଏକ ଏକକ। 5 ସେଣ୍ଟିମିଟର ମାନେ କେତେ ଏକକ? ଏକ ଏକକ। ଏଇଟା ମଧ୍ୟ ଏକ ଏକକ। ତାହେଲେ ଏକ ଏକକ ହେଲେ ଏକର ସ୍କୋୟାର ପ୍ଲସ୍ ଏକର ସ୍କୋୟାର root over. ତାହେଲେ ଏଇଟା ପିଲେ କେତେ? √2 ABC। ତାହେଲେ ଏସିଟା ଯେତିକି ଏଇଠୁ ସେତିକି ମାପିବ। ଏଇଟା ଏମ୍ ହେଲା କେତେ? √2। ଏମ୍ ହେଲା କେତେ ପିଲେ? √2। ଆମର √2 କେତେ ୱାନ୍ ପିଲେ ସେଇଟା? √2 minus 1, √2 minus 1। ତାହେଲେ ଏଇଟା √2, 1 ସେଣ୍ଟିମିଟର ଆମେ ଇଆଡ଼କୁ କାଟିବା, ଇଆଡ଼କୁ କାଟିବା, ଏଠି କାଟିବା, ଯୋଉଠି ଏଇଠି ଧର କାଟିଲା। ତେଣୁ ଏଇଟା ହେଲା କ୍ୟୁ ବିନ୍ଦୁ। କ୍ୟୁ ବିନ୍ଦୁଟା ହେଲା √2 ମାଇନସ୍ 1 ସେଣ୍ଟିମିଟର। ତାକୁ ସାର୍, ଏମ୍ ବିନ୍ଦୁରୁ କେମିତି ଏକ କାଟିବି? 1 ସେଣ୍ଟିମିଟର କାଟିବ, 1 ସେଣ୍ଟିମିଟର ଇଆଡ଼କୁ କାଟିବ, କାରଣ ମାଇନସ୍ ଏକ ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କାଟିବ, ପ୍ଲସ୍ ଏକ ମାନେ √2ରୁ ଇଆଡ଼କୁ କାଟିବ। ହେଲେ ବୁଝିପାରିଲ? ତେଣୁ ସମସ୍ତେ ଏଇ ପ୍ରକାର କରିପାରିବ। ଆକୁ ବେଶୀ କିଛି କହୁନି, ଆଗରୁ √2 ସଂଖ୍ୟା ରେଖାରେ ଦର୍ଶେଇଥିଲି, ତମେ କରିବ। ତାପରକୁ ମୁଁ ଯିବି ନେକ୍ସଟ। ଡେରି ହେଉଛି ପିଲେ, କୁଇକ୍ ସାରିବାକୁ ପଡ଼ିବ ଆମକୁ। ଦେଖ, ତାପରେ ନମ୍ବର ଦେଇଛି √2 plus 1 IV, √2 plus 1। ଏଇଟା ସେମିତି ପିଲେ କେତେ ନେବି? ଧର ସପୋଜ 4 ସେଣ୍ଟିମିଟର। ଏଇଟା √2 ପ୍ଲସ୍ 1। ତାହେଲେ 4 ସେଣ୍ଟିମିଟର ନେଲେ 60, 120, 90 କରି ବଢ଼େଇ ଦେଲି। ଏଇଟାକୁ ଚାରି ମାନେ ଏଠୁ କେତେ କାଟିବି? ଚାରି। ତାହେଲେ ଆକୁ ଜଏଣ୍ଟ କରିଦେଲି। ଏଇଟା ଏ, ଏଟା ବି, ଏଟା ସି ହେଲା। ଏସି ଯେତିକି, ତାହେଲେ 4 ସେଣ୍ଟିମିଟର ହବ ଏକ ଏକକ, ଏକ ଏକକ। ଏଇଟା √2 ମାନେ ଏଠି କାଟିଲି √2। ଏମ୍ ବିନ୍ଦୁଟା ହେଲା କେତେ? √2। ଏସିଟା ଯେତିକି ଏଠୁ ରଖି କାଟିବି ସେତିକି। ଦେଖୁଛ ପିଲେ, ଏସି ଯେତିକି ବି ବିନ୍ଦୁରୁ ରଖି ଏଠି √2 କାଟିବି। ଏଇଟା ହେଲା √2। କ'ଣ ବୁଝିପାରୁଛ ତ? କାରଣ ଏଇଟା ଶୁଣ, ଏଇଟା ଭୂମିର ସ୍କୋୟାର, ଭୂମି ହେଲା ଏକ ଏକକ। 4 ସେଣ୍ଟିମିଟର ନିଅ କି 6 ସେଣ୍ଟିମିଟର ନିଅ, ସେଇଟାକୁ ଆମେ ଧରୁଛୁ ଏକ ଏକକ। ତେଣୁ ଭୂମିଟା ଏକ ଏକକ, ଏଇଟା ଏକ ଏକକ। ଏକର ସ୍କୋୟାର, ଏକର ସ୍କୋୟାର କେତେ? ଏଟା ରୁଟ୍ ଟୁ ନୁହେଁ ଏସି? ତାହେଲେ ସଂଖ୍ୟା ରେଖା ଏଇଟା ନା ଆଉ। ତାହେଲେ ଏଇଟା ଯୋଉ ରୁଟ୍ ଟୁ ହେଲା, ଆମେ ଏଇଠି ରଖି ଏଇଟା ରୁଟ୍ ଟୁ କାଟିଲେ ଆଉ କଣ? Root two plus one, root two plus one ମାନେ 1 ସେଣ୍ଟିମିଟର ସ୍କେଲରେ ମାପ ନେବା ଏକ, ଏଠୁ ରଖି ଏଇଠି କାଟିବା। ଏଇଟା କ୍ୟୁ ବିନ୍ଦୁ। କ୍ୟୁ ବିନ୍ଦୁଟା ହେଲା ରୁଟ୍ ଟୁ ପ୍ଲସ୍ ୱାନ୍। ହେଲେ ବୁଝିପାରିଲ? ତାପରେ I V ପରେ ଦେଖ, V two plus root three, two plus root three V। ଆଉ ଯାହା ରହିଲା ତମେ ସବୁ କରିଦେବ। ମୁଁ ଏଇ ଭି ଯାକେ କରୁଛି। ଟୁ ପ୍ଲସ୍ ରୁଟ୍ ଥ୍ରୀ। ତେଣୁ ଆଗେ ଆମେ ଅପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶେଇବା। ତାହେଲେ ପିଲେ ଦେଖ କେତେ ହବ। ଆଗେ ଫାଷ୍ଟ କେତେ ସେଣ୍ଟିମିଟର ନେଲେ? 5 ସେଣ୍ଟିମିଟର, ଏକ ଏକକ। ଏଠି କେତେ ଡିଗ୍ରୀ କଲେ? 60, 120, 90 ପିଲେ କଲେ। ଏଠୁ କେତେ କାଟିବା? 5। ଏଟା ମଧ୍ୟ ଏକ ଏକକ। ପିଲେ ବୁଝିପାରିଲ? ତାପରେ ଆକୁ ଜଏଣ୍ଟ କରିବ, ହଁ ନା ନାଇଁ? ଏଟା ଏ, ଏଟା ବି, ଏଟା ସି। ଏସି ଯେତିକି ଏଠୁ ରଖି ସେତିକି କାଟିବ। ଏଇଟା ହେଇଯିବ ଏମ୍। ପିଲେ କ'ଣ ହେଇଯିବ ଏଇଟା? ଏଇଟା ହେଲା ରୁଟ୍ ଟୁ। ଏଇଟା ହେଲା ପିଲେ କ'ଣ? ରୁଟ୍ ଟୁ। ତାପରେ ପିଲେ ଏ ରୁଟ୍ ଟୁଟା ଯେତିକି ଏଠୁ ରଖି ସେତିକି କାଟିଲି। ବର୍ତ୍ତମାନ ଏଇଟାକୁ କ'ଣ ନାଁ ଦେବି? ଡି ବିନ୍ଦୁ। ତାହେଲେ ଏଡି କି ଜଏଣ୍ଟ କରିବି। ତାହେଲେ ପିଲେ ଏଡିଟା କେତେ ହେଲା କି? ରୁଟ୍ ଥ୍ରୀ। କାହିଁକି ହେଲା ମୁଁ ପ୍ରମାଣ କରୁଛି ଦେଖ। ଏଇଟା ପିଲେ କେତେ କହିଲ? ଏଇଟା ରୁଟ୍ ଟୁ ନା ନାହିଁ? ଏଇଟା କେତେ? ଏକ ଏକକ ନା ନାହିଁ? ତାହେଲେ ଏଇଟା କେମିତି ହବ? ରୁଟ୍ ଟୁର ସ୍କୋୟାର ବିଯୁକ୍ତ ଯୁକ୍ତ ଏକର ସ୍କୋୟାର ରୁଟ୍ ଓଭର କର୍ଣ୍ଣ। ରୁଟ୍ ଟୁର ସ୍କୋୟାର, ଏକର ସ୍କୋୟାର, ରୁଟ୍ ଟୁର ସ୍କୋୟାର କେତେ? ଟୁ ପ୍ଲସ୍ ଏକର ରୁଟ୍ ଓଭର ହେଇଗଲା ପିଲେ କେତେ? ରୁଟ୍ ଥ୍ରୀ ହେଲାନି ଏଠି ରୁଟ୍ ଥ୍ରୀ। ତେଣୁ ସମସ୍ତେ ଏହାକୁ ବୁଝିବାକୁ ଚେଷ୍ଟା କର। ଏ ରୁଟ୍ ଥ୍ରୀ ମାପ ନେବି ସ୍କେଲରେ, ଏ ରୁଟ୍ ଥ୍ରୀ ମାପଟା ନେବି, ଯେତିକି ହେଲା ଏଠୁ ରାଉଣ୍ଡର ମୁନ ରଖି ଏଠି କାଟିବି। ତାହେଲେ ଏମ୍ ହେଲା କେତେ ପିଲେ? ରୁଟ୍ ଥ୍ରୀ। ଏମ୍ ହେଲା କେତେ ପିଲେ? ରୁଟ୍ ଥ୍ରୀ। ତ କହିଛି ରୁଟ୍ ଥ୍ରୀ ପ୍ଲସ୍ ଟୁ, 2 ସେଣ୍ଟିମିଟର ମାପ ନେଇଯିବ। କାହିଁ ସେଣ୍ଟିମିଟର ମାପ ନେଉଛ? ଆମେ ଏଠି 5 ସେଣ୍ଟିମିଟର ଯେମିତି ଏକ ଏକକ ନେଉଛୁ, ସେମିତି 2 ସେଣ୍ଟିମିଟର ଦୁଇ ଏକକ ନେବା। ତେଣୁ 2 ସେଣ୍ଟିମିଟର ମାପ ନେଇଯିବି ସ୍କେଲରେ। ସ୍କେଲରେ 2 ସେଣ୍ଟିମିଟର ମାପ ନେଲେ ପ୍ଲସ୍ ଦୁଇ କହିଛି ଯେହେତୁ, ଏମ୍ରୁ ଏଠି 2 ସେଣ୍ଟିମିଟର କାଟିବି। ଏଟା ହେଲା କ୍ୟୁ ବିନ୍ଦୁ। କ୍ୟୁ ବିନ୍ଦୁଟା ହେଲା root three plus root two। ପିଲେ ବୁଝିପାରିଲ ସମସ୍ତେ? ତେଣୁ ଏ ଅଙ୍କନ ବହୁତ ସହଜ। ସେମିତି କହିଛି ରୁଟ୍ ଫାଇଭ୍ କରିବାକୁ। ଦେଖ ପିଲେ, ରୁଟ୍ ଥ୍ରୀ ପରେ ଏଇଟା ଯେତିକି ଆକୁ ଜଏଣ୍ଟ କରିଦେବେ, ଏଇଟା ହେଇଯିବ ରୁଟ୍ ଫୋର୍। ରୁଟ୍ ଫୋର୍କୁ ପୁଣି କାଟିବ ଏଠି, ଆକୁ ଜଏଣ୍ଟ କରିବ, ଏଇଟା ହେଇଯିବ ରୁଟ୍ କ'ଣ? ଫାଇଭ୍। ସେ ଦେଇଛି ରୁଟ୍ ଫାଇଭ୍ ଅଙ୍କନ କରିବାକୁ, ମୁଁ ତଥାପି କରିଦେଉଛି। ଦେଖ, ଭି I ଦେଇଛି, ରୁଟ୍ ଫାଇଭ୍ ଅଙ୍କନ କରିବା। ଦେଖ, ରୁଟ୍ ଫାଇଭ୍ କେମିତି ଅଙ୍କନ କରିବା ପିଲେ। ରୁଟ୍ ଫାଇଭ୍ ଦେଖ, ଆଗେ ଆମେ ନେଇଗଲେ ଭି I. ସେମିତି ଭି ଆଇଟା ଆସିବ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଦେଇଛି। ରୁଟ୍ ଥ୍ରୀ ମାଇନସ୍ ୱାନ୍ ଦେଇଛି ମାନେ ତମକୁ ଆସିବ ପିଲେ ରୁଟ୍ ଥ୍ରୀ। ଏଇଟା ଧର ରୁଟ୍ ଥ୍ରୀ ମାଇନସ୍ ୱାନ୍, 1 ସେଣ୍ଟିମିଟର କାଟିଦେବ, ଏଠି ଲେଖିଦେବ। ତେଣୁ ରୁଟ୍ ଥ୍ରୀ ମାଇନସ୍ ୱାନ୍ ତମକୁ ଆସିବ। ତାପରେ ଭି I ଦେଇଛି ରୁଟ୍ ଫାଇଭ୍। ଆଗେ ନେଲି 3 ସେଣ୍ଟିମିଟର, ଏକ ଏକକ। ଏଠି 60, 120, 90 କଲି। ଏଠି 3 କାଟିଲି। ତାପରେ ଆକୁ ଜଏଣ୍ଟ କଲି। ଏଇଟା ହେଲା ରୁଟ୍ ଟୁ। ଏଠୁ ଏଟା ଯେତିକି ଏଠି ସେତିକି କାଟିଲି। ଏଇଟା ହେଲା ରୁଟ୍ ଥ୍ରୀ। ସେଠୁ ଏଇଟା ଯେତିକି ଏଠି ସେତିକି କାଟିଲି। ଏଇଟା ହେଲା ରୁଟ୍ ଫୋର୍। ଏଇଟା ଯେତିକି ଏଠୁ ସେଠୁ କାଟିଲି। ଏଇଟା ହେଲା ପିଲେ ରୁଟ୍ ଫାଇଭ୍। ତେଣୁ ଏଇଟା ହେଲା ରୁଟ୍ ଟୁ, ଏଇଟା ହେଲା ରୁଟ୍ ଥ୍ରୀ, ଏଇଟା ହେଲା ରୁଟ୍ ଫୋର୍, ଏଇଟା ହେଲା ରୁଟ୍ ଫାଇଭ୍। ତେଣୁ ଏ ସଂଖ୍ୟା ରେଖାରେ ସମସ୍ତେ ଏ ଅଙ୍କ କରିପାରିବ। ଏ ରୁଟ୍ ଫାଇଭଟା ଯେତିକି ହେବ ଏଠୁ ରଖି ସେତିକି କାଟିବ। ଏମ୍ ହେଲା ରୁଟ୍ ଫାଇଭ୍। ବୁଝିପାରିଲ? ତେଣୁ ଏ ଅଙ୍କ ସମସ୍ତେ କରିପାରିବ। ତାପରେ ଆମେ ଯିବା 17 ନମ୍ବରକୁ। ସେ କହିଛି, ସଂଖ୍ୟା ରେଖାରେ ନିମ୍ନ ସଂଖ୍ୟାମାନଙ୍କୁ ସ୍ଥାପନ କରି କେଉଁଟି ବୃହତ୍ତର ସ୍ଥିର କର। ଏଇଟା ତମ ପାଇଁ କାମ। 3/4, 2/3 ସମହର କରିବ, ଆକୁ ସଂଖ୍ୟା ରେଖାରେ ଦର୍ଶେଇବ।
ସେମିତି ମାଇନସ୍ ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁକୁ ଇଆଡ଼େ ଦର୍ଶେଇବ ଋଣାତ୍ମକ ସଂଖ୍ୟା ଭିତରେ। ସେମିତି √2 1/2 ଆଉ ସବୁ ଦେଖେଇବ। ଏଇଟା ତମ ପାଇଁ କାମ ରହିଲା। ତାପରେ ମୁଁ 18 ନମ୍ବର କରିବି ନେକ୍ସଟ ଭିଡ଼ିଓରେ। ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।